ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଧୀନରେ ବାଲିକୁଦା ପଞ୍ଚାୟତ ବଡ଼ ବାଲିକୁଦା ଗ୍ରାମରେ ଅଘଟଣ ଦେଖିବାକୁ ମିଳିଛି। ବାଲିକୁଦା ପଞ୍ଚାୟତ ସରପଞ୍ଚ ପୁତୁରାଙ୍କ ଆକ୍ରମଣର ଶିକାର ହୋଇଛନ୍ତି ସେହି ଗ୍ରାମର ନବନିର୍ମାଣ କୃଷକ ସଂଗଠନର ଯୁବ ସଂଗଠକ ଅଶ୍ୱିନୀ କୁମାର ଜେନା ଓ ତାଙ୍କ ପିତା ଆନନ୍ଦ କୁମାର ଜେନା, ଯିଏକି ଜଣେ ଯୁବ ସଂଗଠକ ଦାୟିତ୍ୱ ଅର୍ପଣ କରିବା ସହ କୃଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ନବନିର୍ମାଣ କୃଷକ ସଂଗଠନ ପାଖରେ ପହଞ୍ଚାଇବାକୁ ସେ କେବେ ଭୁଲି ନଥାନ୍ତି। ଏକ ଦୁର୍ଭାଗ୍ୟର କଥା, ଗତ 4-5 ଦିନ ତଳେ ଜନକ ଛକ ନିକଟରେ ତାଙ୍କ ଉପରେ ଆକ୍ରମଣ କରାଯିବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ 5-7 ଜଣ ଯୁବକ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିବା ସହ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ପରେ ସ୍ୱାସ୍ଥ୍ୟ ବେଶୀ ଖରାପ ହେବାରୁ ତାଙ୍କୁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ପ୍ରଶ୍ନଜିତ ମହାରଣା।
ଘର?
ବଡ଼। ଘଟଣାସ୍ଥଳରେ ମୁଁ ଥିଲି। ଆମେ 4-5 ଜଣ ସାଙ୍ଗ ବସି ଖେଳୁଥିଲୁ। ଇଏ ଯେଉଁ ଅଶ୍ୱିନୀ ଯିଏ, ତାର କ'ଣ ଯେଉଁ ମିଟିଂ ଥିଲା ତାର 9 ତାରିଖ ଦିନ, ତାର ଗାଡ଼ିର କିଛି ସୁବିଧା ନଥିଲା। ତାର ଯିବ ବୋଲି ବାହାରିଥିଲା। ସେ ତାର କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲା। ଆମେ ବସିବା ଭିତରେ ଗୋଟେ ହଠାତ୍ ଦୁଇଟା ଲୋକ, ଦୁଇଟା ଗାଡ଼ି ଆସିକି ଆମ କତିରେ ଗାଡ଼ି ରଖିଲା। ଲାଇଟ୍ ଯେତେବେଳେ ପଡ଼ିଲା ମୋ ଆଖିରେ, ଇଏ ସବୁ ଖେଳୁଥିଲେ, ମୁଁ ଖେଳୁନଥିଲି। ମୁଁ ପଚାରିଲି, ଗାଡ଼ି ଟିକେ ଲାଇଟ୍ଟା ବନ୍ଦ କର, ନହେଲେ ଗାଡ଼ି ଆଗକୁ ଟିକେ ନେଇଯାଅ। ମୋତେ ସେ ପିଲା ଶୋଧାଶୋଧି କଲା। ମୁଁ କହିଲି, ଏଇ ଶୋଧୁଛୁ କ'ଣ? ସେ ତା ଗାଡ଼ିରୁ ଓହ୍ଲେଇକି ଆସି ମୋ ଧକ୍କାଟେ ପକେଇଲା। ଏତିକି ହେଉଛି କଥା। ତାପରେ ବହୁତ ଝଗଡ଼ା ସେଠି ହେଲା। ଆଉ ମୁଁ ତାକୁ ଯେମିତି ଆମ
କେତେ ଜଣ ଆକ୍ରମଣ କରିଛନ୍ତି? 5-6 ଜଣ।
ବେଶୀ ମୋତେ ଧକ୍କା ଲଗେଇଲା କ'ଣ ଲିଟୁନି ଯେ। ଝଗଡ଼ା ଲାଗି ସାରିଲା ପରେ ଗାଁ ଲୋକ ବୁଝାବୁଝି କରି ବିଦା କରିଦେଲେ। ବିଦା କରିଦେଲା ପରେ ମୋ ଦାଦା ଇଏ ସକାଳୁ ଗଲା ପରେ ତାକୁ ଯେଉଁ 8:30ରୁ କହିକି 8:40ରେ ସେ ଆସିକି ପହଞ୍ଚିଲା ବେଳକୁ ଜନ ଛକରେ ତାକୁ କିଛି ଲୋକ, ଯେଉଁ 10-12 ଜଣ ଲୋକ ଧରିକି ପିଟାପିଟି କଲେ।
କ'ଣ ହେଇଛି ତାଙ୍କର କ୍ଷତି?
ସେଠି ମୁଁ ତ ନିଜେ ମେଡ଼ିକାଲ ଯାଇଥିଲି ତାଙ୍କ ସାଙ୍ଗରେ। ଛାତି ପେନ୍ ହେଉଥିଲା, ନିଶ୍ୱାସ ନେଇପାରୁନଥିଲା, ଅକ୍ସିଜେନ୍ ଲାଗିଥିଲା ଆଉ ସାଲାଇନ୍ ବି ଲାଗିଥିଲା। ସେ ତାକୁ କହିଲେ ଠିକ୍ ସେ ଶୁଭାଶୁଭି କରୁନି, କିନ୍ତୁ ହେଲେ ଏବେ ବି ସେ ଅସୁସ୍ଥ ଅଛି ଆଉ ଛାତି ଟିକେ ପେନ୍ ହେଉଛି, ଚାଲି ଚଲାବୁଲା ଟିକେ କରିପାରୁନି ଆଉ।
ଥାନାରେ ଅଭିଯୋଗ କରିଛନ୍ତି ତ?
ଅଭିଯୋଗ କରିଛନ୍ତି, ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ତାଙ୍କ ବାପା।
ହଁ, କ'ଣ ହେଇଛି ଆପଣଙ୍କ ପୁଅ? କ'ଣ ଏମିତି ଆକ୍ରମଣ କରାହେଇଛି? ଆପଣ କ'ଣ ସେ ବିଷୟରେ କ'ଣ କହିବେ?
ଆଜି ଭଦ୍ରଲୋକ ହିଁ ମାଡ଼ ଖାଉଛି। ଯିଏ ଭଦ୍ରଲୋକ କରିବ, ସିଏ ହିଁ ମାଡ଼ ଖାଇବ। ସିଏ ଆସିକି ବିଶୃଙ୍ଖଳା କଲେ ଏଠି। ସନ୍ଧ୍ୟାବେଳ ସମୟରେ ଏମାନେ ବସିଥିଲେ। ସେଇ ସମୟ ଭିତରେ ସେ ଆସିକି ବିଶୃଙ୍ଖଳା କଲେ, ଗାଡ଼ି ଲାଇଟ୍ ପକେଇକି ଆଗ ମୁହଁକୁ। ଏମାନେ ଯେମିତି କହିଛନ୍ତି, ଗାଡ଼ି ଲାଇଟ୍ଟା ବନ୍ଦ କର ବୋଲି, ଯେମିତି ଗାଡ଼ି ଲାଇଟ୍ ବନ୍ଦ କରିବା କଥା କହିଛନ୍ତି, ସେ ଖାପ କିଣା ସେ ଗାଡ଼ି ଉପରକୁ ଡେଇଁକି ପଡ଼ିଛନ୍ତି। ଡେଇଁକି ଆସିକି ଆକୁ ଧକ୍କା ଫକା ମାରିବାର ବ୍ୟସ୍ତ।
କେତେ ଜଣ ମାରିଛନ୍ତି?
ସେ 5-6 ଜଣ ଖଣ୍ଡ ଥିଲେ ଆଉ।
ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଥାନାରେ ଅଭିଯୋଗ ଆମେ ଏଫଆଇଆର ଲେଖି ଦେଇଛୁ।
ଅନ୍ନପୂର୍ଣ୍ଣା ଜେନା।
ହଁ, କ'ଣ ହେଇଛି ମା ଆପଣଙ୍କ ପୁଅର?
ପୁଅକୁ ତ ମାରିଛନ୍ତି ପୁରା, ମାରିକିଣି ସେଠି ପକେଇ ଦେଇଥିଲେ ଯୋଉ ଜନକ ଛକରେ।
ଜନକ ଛକରେ ମାରିକି ପୁଅ ପକେଇ ଦେଇଥିଲେ?
ହଁ।
କ'ଣ ଗଣ୍ଡଗୋଳ କିଛି ଆଗରୁ ହେଇଥିଲା ନା ଏବେ କ'ଣ?
ନା, ଆଗରୁ କିଛି ଗଣ୍ଡଗୋଳ ନଥିଲା।
ହଁ, ଯେ କାହିଁ ମାଇଲେ ଆପଣଙ୍କ ପୁଅକୁ?
ଆପଣ ମୋ ପୁଅ କାହିଁ ମାରିଲେ ମୁଁ ସେ କଥା ଜାଣିନାହିଁ। ମୁଁ ପରସୁଆ କତିକି ଫୋନ କଲି ରାତିରେ, ତା ବାପା ଫୋନ କଲେ, କହିଲେ ଆରେ ପରସୁଆ, ଆଉ ଏଇଭଳିଆ ଝମ୍ପିଲା ନାଗିଛନ୍ତି ଏ ପିଲା ଆଉ କ'ଣ ଗଲେ କିଛି ଅସୁବିଧା ହବ କି? କହିଲା ସେସବୁ କିଛି ନାହିଁ, ଆଉ ପୁଅ ଆସୁ। ଆଉ ପୁଅ ଫୋନ ଫେର ପୁଅ ବି ଫୋନ କରିକି ଗଲା, କହିଲା ପରସୁଆ ନା ଆଉ କେତେବେଳକୁ ଯିମି? କହିଲା ରାତି 8ଟାକୁ ଆଇ, ନା ସକାଳ 8ଟା, 8:30ରେ। ଇଏ 8:30ରେ ଗଲା ବେଳକୁ ତାଙ୍କର ଗୁଣ୍ଡା ଜଗେଇଛନ୍ତି ପୁଅକୁ ସେଠୁ।
କେତେ ଜଣ ମାରିଛନ୍ତି?
10-15 ଜଣ ମାରିଛନ୍ତି। ଆମ ଗାଁ ପିଲା ଗୋଟେ ଦ୍ୱିଜ ପୁଅ, ସିଏ ବି ଅଛି, ସିଏ ସେଠୁ ମତେ
ଥାନାରେ ଅଭିଯୋଗ କରିଛ?
ହଁ, ସେ ଦ୍ୱିଜ ପୁଅ ଆସିକି ମତେ ଧମକ ଦଉଛି, ଆଉ ତୋ ପୁଅକୁ ମାରିଛି ନ ମାରିଛି, ମୁଁ ଭଲ କରିଛି, ଆଉ 200 ଗୁଣ୍ଡା ମୁଁ ରଖିଛି, ଆଉ ତାକୁ ତୁ ଘରୁ ବାହାର କରିଦେମିନି, ଆଉ ତୁ ମୋର କ'ଣ କରିବୁ ମୁଁ ଟିକେ ତତେ ଦେଖିମି।
ଯେଉଁଦିନ ମେଡ଼ିକାଲ ଗଲି ତା ପରଦିନ ଯାଇକି ତଦନ୍ତ କରିବା ଲାଗି ଆସିଲେ। କିନ୍ତୁ ମେଡ଼ିକାଲ ଯିବା ପୂର୍ବରୁ କ'ଣ କରୁଛନ୍ତି ନା, ଯେଉଁଦିନ କେସ୍ ଦେଲି ସେଇ ଦିନକରେ ଗୋଟିଏ ଦିନରେ ତାଙ୍କର ଦଫା ବାହାର କରିକି ମାନେ ଫାଷ୍ଟ ଇନଫର୍ମେସନ୍ ରେଜିଷ୍ଟର ମୋତେ ଦାଖଲ କରିଦେଲେ। ଏଇସବୁ ଇଏ କରୁଛନ୍ତି।
ହଉ, ଧନ୍ୟବାଦ। ମାଉସୀ, ଆପଣ ପରିଚୟ ଦେବେ? ଆପଣ
ଅନ୍ନପୂର୍ଣ୍ଣା ଜେନା।
ଘର?
ଘର ବଡ଼ ବାଲିକୁଦା।
ଆଚ୍ଛା, ଇଏ କ'ଣ ହେଇଛି ଆପଣଙ୍କର ପୁଅ ସହିତ? କ'ଣ ହେଇଛି ଘଟଣା?
ପୁଅ ସହିତ ପୁଅକୁ ଜୀବନରେ ମାରି ଦେଇଥାନ୍ତେ। ନ ମାରିକି ତାକୁ ନେଇକି ପରସୁଆ ଆଧାରେ ହେଉଛି ମୂଳ।
କ'ଣ ହେଇଛି ପୁଅର?
ପୁଅର କାନ ବାଟେ ନାକ ବାଟେ ପୁରା ବ୍ଲଡ ବାହାରି ଅକ୍ସିଜେନ ଲାଗିଥିଲା। ମୁଁ 100 ଯୋଉ ଇଏ ଦେହରେ
108 ଆମ୍ବୁଲାନ୍ସରେ ପଠେଇଲି।
ପଠେଇଲି। ତା ବାପା ନଥିଲେ, ମୁଁ ନେଇକି ପଳେଇଲି। ଧର୍ମଶାଳା ଫେରେଇ ଦେଲା ଯାଜପୁରକୁ, ଯାଜପୁରକୁ ଫେରେଇ ଦେଲା, କଟକ ନେଇକି ଆସିଲି।
ଏବେ କେମିତି ଅଛି ପୁଅ?
ପୁଅ ଦେଖ, ତା ପରିସ୍ଥିତି ଭଲ ନାହିଁ। ଆଖି ନାଲ ନାଲ ହେଇଛି, କାନକୁ ଶୁଭୁନି, ଛାତି କ'ଣ ହଉଛି।
ଏଥିପାଇଁ ଥାନା ଅଭିଯୋଗ ଦେଇଥିଲେ?
ହଁ, ଦିଆ ହେଇଥିଲା।
ଲିଖିତ ଆକାରରେ ଦେଇଥିଲେ ଥାନାରେ?
ହଁ।
ଥାନା କିଛି ଆକ୍ସନ୍ ନେଇଛନ୍ତି?
କାହିଁ, କିଛି ତ ନେଉନାହାନ୍ତି ଆଜି ପର୍ଯ୍ୟନ୍ତ ନା।
ହଉ।